ଶ୍ରୀମନ୍ଦିର ଜଗମୋହନ_ଓ_ନାଟମଣ୍ଡପର_ମରାମତି କାର୍ଯ୍ୟ ଶେଷ। ସତ୍ୟପାଠ ଦାଖଲ କରି ହାଇକୋର୍ଟଙ୍କୁ ଅବଗତ କଲା ଏଏସ୍ଆଇ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ସତ୍ୟପାଠ ଦେଇଛୁ ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଆବେଦନକାରୀଙ୍କୁ ଏ ସମ୍ପର୍କିତ କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଶ୍ରୀମନ୍ଦିର ଜଗମୋହନ_ଓ_ନାଟମଣ୍ଡପର_ମରାମତି କାର୍ଯ୍ୟ ଶେଷ। ସତ୍ୟପାଠ ଦାଖଲ କରି ହାଇକୋର୍ଟକୁ ଏଏସ୍ଆଇ ଅବଗତ କରିଛି। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ସତ୍ୟପାଠ ଦେଇଛୁ ଜଣାଇଛି ଶ୍ରୀମନ୍ଦିର ପ୍ରଶାସନ। ଅଧିକାରୀଙ୍କୁ ଏ ସମ୍ପର୍କିତ କପି ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ଜବାବ ପାଇଁ ଆବେଦନକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ତେବେ ପରବର୍ତ୍ତୀ ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ତେବେ ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ହୋଇଛନ୍ତି, ଯାହା ଶ୍ରୀମନ୍ଦିର ଜଗମୋହନ_ଓ_ନାଟମଣ୍ଡପର ମରାମତି କାର୍ଯ୍ୟ ଶେଷ ନେଇ ସତ୍ୟପାଠ ଦାଖଲ କରି ହାଇକୋର୍ଟକୁ ଏଏସ୍ଆଇ ଅବଗତ କରାଇଛି। ଅପଡେଟ୍ ପାଇଁ ଗୌତମ ପଣ୍ଡା ଆମର କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଗୌତମ, ସବିଶେଷ ସୂଚନା ଏ ବାବଦରେ ଦିଅନ୍ତୁ। ସେପଟେ ରତ୍ନଭଣ୍ଡାର ପ୍ରସଙ୍ଗରେ ମଧ୍ୟ ସତ୍ୟପାଠ ଦେଇଥିବା ଶ୍ରୀମନ୍ଦିର ପ୍ରଶାସନ ବି ଜଣାଇଛି। ଅପଡେଟ୍ କଣ ଏବଂ ହାଇକୋର୍ଟଙ୍କର ନିର୍ଦ୍ଦେଶ କଣ?
ଆଉ ଦେଖନ୍ତୁ ସ୍ନିଗ୍ଧା, ଯଦି କହିବା ଯେ ଜଗମୋହନ ଏବଂ ନାଟମଣ୍ଡପର ମରାମତି ସମ୍ପର୍କିତ ମାମଲା ଏବଂ ସେଥିରେ ପରବର୍ତ୍ତୀ ସମୟରେ ଯେ ଆବେଦନକାରୀ ରହିଥିଲେ ସେ ରତ୍ନଭଣ୍ଡାର ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆଣିଥିଲେ। ଯେତେବେଳେ ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଲା, ସେତେବେଳେ ସେ ରତ୍ନଭଣ୍ଡାର ଖୋଲିବା, ତାର ମରାମତି କରିବା, ଇନଭେଣ୍ଟ୍ରି କରିବା ବା ଚିଠା ପ୍ରସ୍ତୁତ କରିବା, ଏହି ପ୍ରସଙ୍ଗରେ ସେ କୋର୍ଟକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ। ପୂର୍ବ ଏକାଧିକ ତାରିଖ ଯେତେବେଳେ ଯାଇଥିଲା, ତା ପୂର୍ବରୁ କୋର୍ଟ ମଧ୍ୟ ସିଧାସଳଖ ସରକାରଙ୍କ ଠାରୁ ଜବାବ ତଲବ କରିଥିଲେ ଯେ ସରକାରଙ୍କର ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ କଣ ରହିଛି ବିଚାରଧାରା, ସେ ପ୍ରସଙ୍ଗରେ ସେମାନେ ଜବାବ ଦେବା ଲାଗି କୁହାଯାଇଥିଲେ ଏବଂ ସେଇ ଆଧାରରେ ସେମାନେ ଆଜି କୋର୍ଟକୁ ଅବଗତ କରାଇଲେ। ଯାହାକି କୋର୍ଟ ମଧ୍ୟ ଆଶ୍ଚର୍ଯ୍ୟ ହେଲେ ଯେ ୟା ବିଷୟରେ ତିନି ଥର ଶୁଣାଣି ଗଲାଣି, କିନ୍ତୁ ସେମାନେ ଗତ ଡିସେମ୍ବର ମାସ 23 ତାରିଖରେ, ଗତ ବର୍ଷ ଡିସେମ୍ବର ମାସ 23 ତାରିଖରେ ଏଇ ବିଷୟରେ ସତ୍ୟପାଠ ଦେଇଥିବା କଥା କୋର୍ଟକୁ ଆଜି ଅବଗତ କରାଇଲେ। କିନ୍ତୁ ସତ୍ୟପାଠରେ ଏକ୍ଜାକ୍ଟଲି କଣ ରହିଛି, କାରଣ ସେମାନେ ସତ୍ୟପାଠ ରତ୍ନଭଣ୍ଡାର ଖୋଲିବେ ନା ନାହିଁ, ଯଦି ଖୋଲିବେ କେଉଁ ପରିସ୍ଥିତିରେ ଖୋଲିବେ, କେବେ ଖୋଲିବେ, ଯଦି ନ ଖୋଲିବେ କାହିଁକି ନ ଖୋଲିବେ, ଏ ପ୍ରସଙ୍ଗ ଯାହା କିଛି ରହିଥିବ ତାହା କିଛି ସ୍ପଷ୍ଟ ହୋଇପାରିନାହିଁ। କାରଣ କେବଳ ସେମାନେ ରତ୍ନଭଣ୍ଡାର ପ୍ରସଙ୍ଗରେ ଆମେ ଆଫିଡେଭିଟ୍ ଦେଇଛୁ ବୋଲି କୋର୍ଟକୁ ଅବଗତ କଲେ ଏବଂ ତାହାକୁ ଆଧାର କରି କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଲେ ତା କୋର୍ଟଙ୍କ ରେକର୍ଡକୁ ଆଣିବା ଲାଗି ଏବଂ ଅନ୍ୟପଟେ ଯୋଉ ଆବେଦନକାରୀ ରହିଛନ୍ତି ତାକୁ ତାର ନକଲ ବା ତାର କପି ସର୍ଭ କରିବା ଲାଗି ମଧ୍ୟ ନିର୍ଦ୍ଦେଶ ଦେଲେ। ଅନ୍ୟପଟେ ଯଦି ଦେଖିବା ଜଗମୋହନ ଏବଂ ନାଟମଣ୍ଡପ ମରାମତି ପ୍ରସଙ୍ଗ, ଯାହାକି ଏଏସ୍ଆଇ କୁ କୁହାଯାଇଥିଲା, କାରଣ ଏଏସ୍ଆଇ କୁ ଏ କାର୍ଯ୍ୟ ଦିଆଯାଇଥିଲା ଏବଂ ଏଏସ୍ଆଇ ମଧ୍ୟ ତାର ମରାମତି କାର୍ଯ୍ୟ ଜାରି ରଖିଥିଲା। ବେଶ କିଛି ଦିନ ଧରି ମରାମତି ଚାଲିଲା ପରେ ଆଜି ଯୋଉ ଶୁଣାଣି ରହିଥିଲା, ସେଥିରେ ଏଏସ୍ଆଇ କର୍ତ୍ତୃପକ୍ଷ ତାଙ୍କର ମୌଖିକ ଭାବରେ କୋର୍ଟକୁ ଅବଗତ କରାଇଲେ ଯେ ଆମେ ଜଗମୋହନ ଏବଂ ନାଟମଣ୍ଡପ ଉଭୟର ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ କୋର୍ଟ ଏହି ପ୍ରସଙ୍ଗରେ ସିଧାସଳଖ ଏ ବିସ୍ତୃତ ଭାବରେ ଆଫିଡେଭିଟ୍ ଜଣାଇବା ଲାଗି ଏଏସ୍ଆଇ କୁ ନିର୍ଦ୍ଦେଶ ଦେଲେ। ତେଣୁ ଉଭୟ ପ୍ରସଙ୍ଗରେ ଯେଉଁଠିକି ମନ୍ଦିର ପ୍ରଶାସନ ଯୋଉ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ଯୋଉ ଆଫିଡେଭିଟ୍ ଦେଇଥିଲା ତାର କପି ସର୍ଭ କରିବା ଲାଗି ପିଟିସନରଙ୍କ ଓକିଲଙ୍କୁ କହିଲେ ଏବଂ ତା ସହିତ କୋର୍ଟଙ୍କ ରେକର୍ଡକୁ ଆଣିବାକୁ କହିଲେ। ନାଟମଣ୍ଡପ ଜଗମୋହନ ମରାମତି ପ୍ରସଙ୍ଗରେ ସିଧାସଳଖ କହିଲେ ଯେ ଯୋଉ ରହିଛି ତାଙ୍କର ମରାମତି କରିଛନ୍ତି ବୋଲି ଯୋଉ କଥା କୋର୍ଟ ମୌଖିକ ଭାବରେ କହୁଛନ୍ତି ତାକୁ ସେ ଆଫିଡେଭିଟ୍ ଆକାରରେ ଦେବେ ଏବଂ ଅଗଷ୍ଟ 1 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସେଇଟା।
ଓକେ, ଧନ୍ୟବାଦ ଗୌତମ ପଣ୍ଡା ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିଶେଷ ଭାବରେ ହାଇକୋର୍ଟଙ୍କର ନିର୍ଦ୍ଦେଶ କଣ ରହିଛି ଏବଂ ଏଏସ୍ଆଇ ସତ୍ୟପାଠ ଦାଖଲ କରିଛି, ପରବର୍ତ୍ତୀ ଆବେଦନ ପରବର୍ତ୍ତୀ ଶୁଣାଣି ବାବଦରେ ମଧ୍ୟ କୋର୍ଟ ଦିନ ମଧ୍ୟ ଧାର୍ଯ୍ୟ କରିଛନ୍ତି, ସେ ବାବଦରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଧନ୍ୟବାଦ ଗୌତମ ସବିଶେଷ ସୂଚନା ପାଇଁ।